ଚୁପ୍।
ଏ
ରହିମିନି, ରହିମିନି।
କାଲି ଛୋଟ ପିଲା ଯାଇକି
ନା ନା, ମୁଁ ସେଟା ସିକ୍ୟୁରିଟି କେମିତି ଗାଳି ତୋ ଘର କୋଉଠି?
ନା ନା, ରୁହନ୍ତୁ।
ତୋ ଘର କୋଉଠି? ବା ଆମ ଘର ଏଇଠି। ତୁ ଅଧିକା କଥା ଫେର ଗରମ କର, ଫେର ସିକ୍ୟୁରିଟି କର।
ସିକ୍ୟୁରିଟି କାହିଁ?
ଅଧିକା ଛୁଡ଼ି ହଉଛି କଣ? ମୁଁ ପଚାରୁଛି, ମୁଁ ପଚାରୁଛି। ଚୁପ୍ ଚୁପ୍। ଭାଷା ତୁ କଣ ବାଳ ଫାଳ ଅନଲାଇନ କଣ ମୁଣ୍ଡ ଗରମ କରୁଛ? ଦେଖିବୁ।
ଦିଦି, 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 ରୁହ ରୁହ ରୁହ। ସେ କ'ଣ କହିବା କହୁ କହୁ, ସେ କ'ଣ କହୁ କହୁ, ରୁହ।
ମୁଁ ପଚାରୁଛି।
ସେ କ'ଣ କହୁଛି କହୁ କହୁ, ରୁହ କହୁ, ରୁହ।
ସେଇଆ ଅଧିକା କଣ କହୁଛୁ? ଇଏ ବୁଲା ଇଏ ବି ସେଇଭଳିଆ କଥା। ତୁମେ ଗୋଟେ ଚିନ୍ତା କର, ଆମେ କେତେ ବୟସର ଲୋକ? ନା ନା, ତୁମେ କେତେ ବୟସର ଲୋକ?
ଜାଣିଛୁ।
କେତେ ବୟସର ଲୋକ?
କରୁଛନ୍ତି ଆମେ ବି, ଆମକୁ ବି ଭଲ ଲାଗୁନି।
ସିନ୍ଧୁ ସେଠୀ, ମୁଁ ଉତ୍କଳମଣି ଦରିଦ୍ର ନାରାୟଣ ଛାତ୍ର ଅଟେ। ମୁଁ ଏବେ ITI ଅଲମାଇଟ୍ ଟେକ୍ନିକାଲ ଇନଷ୍ଟିଟ୍ୟୁସନରେ ପଢ଼ୁଛି। ମୋର ଏବେ ଫାର୍ଷ୍ଟ ଇୟର୍ ହେଇଛି। ତ ତାପରେ ଫାର୍ଷ୍ଟ ଇୟର୍ ସେକ୍ରେଟାରୀ ଜାଣିଛନ୍ତି ଯେ ମୋର ଫାର୍ଷ୍ଟ ଇୟର୍ ହେଇଛି, ତାପରେ ବି ମୋତେ ପ୍ରଶାସନ ଡାକିକି DI କରିଦେଲେ। ମୁଁ ମୋର ଘର ବହୁତ ଅସୁବିଧା, ବାପା ନାହାନ୍ତି, ବାପା 10 ବର୍ଷ ହେଲା ମରିଗଲେଣି, ମା ବି ଘରେ ରହି କାମ କରୁଛନ୍ତି। ତାପରେ ବି ମୋତେ DI କରିଦେଲେ। ମୁଁ ମୋ ସହିତ କଥା ବି ହେଇନାହାନ୍ତି ଯେ ସେକ୍ରେଟାରୀ ନା ତୋର ରହିବା ପାଇଁ ଇଚ୍ଛା ଅଛି ନା ନାହିଁ, ଇଏ ନାହିଁ, ସେ ତୋତେ ଆମେ DI କରିବୁ ଏବେ। ସାର୍ ସେଇଟା କିଛି କଥା ହେଲେନି, ମୋତେ DI କରିଦେଲେ। ମୁଁ ସାର୍ ଏବେ କରିବି କ'ଣ? ଘରକୁ ତ ଯାଇହେବନି। ମୋର ଏବେ ITIରେ ଯେଉଁ ଖର୍ଚ୍ଚ ହେବ, ଯାହା ବି ଖର୍ଚ୍ଚ ହେବ, ସେଇଟା ସାର୍ ଆମ ଘର ଲୋକ କେହି ଉଠେଇ ପାରିବେନି। ସେଇ ସାର୍ ମୋତେ DI କରିଦେଇଛନ୍ତି। ଯାହା ସାର୍ ଆପଣ ମାନେ ମୁଁ ଚାହୁଁଛି ଯେ ଆମ ଆଶ୍ରମ ପରିବର୍ତ୍ତନ ହେବ ସାର୍। କିଛି ବି ଆମର ମାନେ ଯାହା ବି ଅସୁବିଧା ହେଲା ବେଳକୁ ଜଣେଇଲା ବେଳକୁ ତା ମାନେ ଗୋଟେ ଦିନ 2 ଦିନ ଯିବ, କିଛି ଶୁଣିବେନି ସାର୍। ଯାହା ବି ଅସୁବିଧା, ଖାଇବା ଠାରୁ ଆରମ୍ଭ କରିକି ପ୍ୟାଣ୍ଟ ସାର୍ଟ ପର୍ଯ୍ୟନ୍ତ କିଛି ଅସୁବିଧା ଶୁଣିବେନି। ଯାହା କହିଲା ବେଳକୁ ଧମକ ଦେଉଛନ୍ତି, ତୋତେ ଆମେ ବାହାର କରିଦେବୁ। ତା ପୂର୍ବରୁ ସାର୍ ସେ ଆମର ଅସୁବିଧା ଷ୍ଟାଫ୍, ଆମ ଷ୍ଟାଫ୍ ଯଦି କେହି ଯାଇକି କହୁଛନ୍ତି ସେକ୍ରେଟାରୀଙ୍କୁ, ତାଙ୍କୁ ବି ଧମକ ଦେଉଛନ୍ତି, ତୁ ଯଦି ବେଶୀ କିଛି କହିବୁ ତାଙ୍କ ଅସୁବିଧା, ତୁମକୁ ବି ବାହାର କରିଦେବୁ। ଏଇ ସାର୍ କଥା ଆମେ ଚାହୁଁଛୁ ଯେ ଆମ ଆଶ୍ରମ ପରିବର୍ତ୍ତନ ହେଉ, ଆଉ ସେଇ ସେକ୍ରେଟାରୀ, ସିକ୍ୟୁରିଟି ଆଉ ଯେଉଁ 3 ଜଣ ଷ୍ଟାଫ୍ ଆମର ସେ ଆଣିକି ପୁରେଇଛନ୍ତି, ତାଙ୍କୁ ଯେମିତି ବାହାର କରାହେଉ। ବାହାର କଲେ ସାର୍ ନିଶ୍ଚୟ ପରିବର୍ତ୍ତନ ହେବ। ନୂଆ ସେକ୍ରେଟାରୀ, ନୂଆ ସିକ୍ୟୁରିଟି ଆଣିକି ରଖିଲେ ନିଶ୍ଚୟ ପରିବର୍ତ୍ତନ ହେବ।
ମୁଁ ନିବେଦିତା ଲେଙ୍କା, ଉତ୍କଳମଣି ଦରିଦ୍ର ନାରାୟଣ ସେବା ମନ୍ଦିର ଶିଶୁ ଯତ୍ନ ଅନୁଷ୍ଠାନରେ ପରାମର୍ଶଦାତ୍ରୀ ଅଛି। ତାଙ୍କର ଅଭିଯୋଗ ନେଇକି ଆସିଛନ୍ତି ତ ପିଲାମାନଙ୍କୁ ଏକୁଟିଆ ଛାଡ଼ିବା ସେଫ୍ଟି ନୁହଁ, ସେଥିପାଇଁ ଆମେ ତାଙ୍କ ସହିତ ଆସିଛୁ। ତ ଆଶ୍ରମରେ ବିଭିନ୍ନ ପ୍ରକାର ଅସୁବିଧା ହେଉଛି ପିଲାମାନଙ୍କର। ମେମ୍ବର, ସେକ୍ରେଟାରୀ, ଅନ୍ୟ ବାହାର ଲୋକଙ୍କ ଦ୍ୱାରା ପିଲାଙ୍କୁ ଧମକ ଚମକ ଦିଆହେଉଛି। ଏମିତି ବି ବାହାର କରାହେଇଛି ଗୋଟେ ପିଲାକୁ। ଖାଦ୍ୟ ଭାତ, ଡାଲମା, ଚୁଡ଼ା ଏମିତି ଦେଉଥିଲେ। ତ 15 ଦିନ ହେଲା ଏଇ ଘଟଣାକୁ ଯେଉଁ ଇସ୍ୟୁ ହେଉଛି, ତ ଏବେ ଖାଦ୍ୟର ପରିବର୍ତ୍ତନ କରିଛନ୍ତି।
ଆମର ଆଶ୍ରମରେ ବହୁତ ଅସୁବିଧା ହେଉଛି, ଯେମିତି ଖାଇବା ପିଇବା ଆଉ ଡ୍ରେସ୍ ପତ୍ର ଦିଆହେଉନି ଠିକ୍ ଭାବରେ, ଆଉ ବହୁତ ଭାବରେ ଅଶ୍ଳୀଳ ଭାଷା ପ୍ରୟୋଗ କରାଯାଉଛି ଷ୍ଟାଫ୍ମାନଙ୍କ ଦ୍ୱାରା। ସିକ୍ୟୁରିଟି ଆଉ ସେକ୍ରେଟାରୀ ଆମକୁ ବହୁତ ମିସୟୁଜ୍ ବି କରୁଛନ୍ତି। ଆମକୁ କହୁଛନ୍ତି ଆଉ କିଛି ଅସୁବିଧା ହେଲା କହିଲାକୁ ସେ କହୁଛନ୍ତି DCP ଡାକିକି ଆଉ ପ୍ରଶାସନ ଡାକି ତାର DI କରିଦେମି। ତା ଛୁଆଙ୍କୁ ବହୁତ ମିସ୍ କ'ଣ ତାର ଖରାପ ଭାଷା ବ୍ୟବହାର କରୁଛି, ଖାଇବା ପିଇବା ଦିଆଯାଉନି। ଆଉ ସାର୍ ଆମର ନୂଆ ଷ୍ଟାଫ୍ 2 ଜଣ ସେ ସେକ୍ରେଟାରୀ ଜବରଦସ୍ତ ଆଣି ପୁରେଇଛନ୍ତି, କହୁଛନ୍ତି ଇଏ ହେଉଛି ତୁମର ହାଉସ୍ ଫାଦର ନା ହାଉସ୍ ମଦର, ଆମ କଥା ମାନିବ। ସେ ଯେମିତି ଆମେ ତାଙ୍କ କଥା ନ ମାନିଲା ସେ ଆସି ଆମକୁ ଗାଳି ଦେଉଛନ୍ତି। ଆଉ ସାର୍ ସେ ଛୁଆଙ୍କୁ ଖୁଆଇ ଦେଉଛନ୍ତି ନିଜ ହାତରେ। ସାର୍ ଛୁଆମାନେ ଖାଇବାକୁ ଚାହୁଁନାହାନ୍ତି, ତଥାପି ସେ ଜବରଦସ୍ତି ଖୁଆଉଛନ୍ତି। ସାର୍ ଆଶ୍ରମର ସେ 2 ଜଣ 3 ଜଣ ଷ୍ଟାଫ୍ ଆଉ ସେକ୍ରେଟାରୀ ଆଉ ସିକ୍ୟୁରିଟି, ଆମ ଉତ୍କଳ ନାରାୟଣ ସେବା ମନ୍ଦିର ଏ ସିକ୍ୟୁରିଟି 2ଟା ଆଉ ସେ ଏ ଯେଉଁ ଆମର ସମ୍ପାଦକ ଆଉ 3 ଜଣ ଯାକ ଷ୍ଟାଫ୍, ସେମାନେ ବାହାରିଲେ ଆମ ଆଶ୍ରମର କିଛି ପରିବର୍ତ୍ତନ ହେବ। ଆମେ ପରିବର୍ତ୍ତନ ଚାହୁଁଛୁ ସାର୍।
ମୋ ନାଁ ହେଉଛି ସଞ୍ଜୟ କୁମାର ପରିଡ଼ା। ମୁଁ ଉତ୍କଳମଣି CCIର ହାଉସ୍ ଫାଦର ରୂପେ କାର୍ଯ୍ୟରତ ଅଛି। ଆଜି ପିଲାମାନେ ଯେଉଁ ଆସିଛନ୍ତି, ତାଙ୍କର ଯେଉଁ ଅଭିଯୋଗ ଦେବା ପାଇଁ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, ଯେ ପିଲାମାନେ ବହୁତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ପିଲାମାନଙ୍କୁ ରାତିରେ ଧମକ ଦିଆଯାଉଛି ଆଉ ପିଲାମାନଙ୍କ ରୁମ୍କୁ ଯାଇକି ତାଙ୍କୁ ଜୋର ଜବରଦସ୍ତି କୁହାଯାଉଛି ଯେ ତୁମେ ବାଇରେ ବୁଲ, ଆଉ ଯଦି ଆମର ନାଁରେ ଯଦି କୌଣସି ସେକ୍ରେଟାରୀଙ୍କ ନାଁରେ ଯଦି ତୁମେମାନେ କହିବ, ସିକ୍ୟୁରିଟି ଦ୍ୱାରା ତାଙ୍କୁ ଧମକ ଦିଆହେଉଛି। ପିଲାମାନଙ୍କୁ ଡ୍ରେସ୍ ପତ୍ର କତୁରୁ ଆରମ୍ଭ କରି ଖାଇବା ପିଇବା, ତାଙ୍କର ଯେଉଁ ବ୍ୟବହାରିକ ଜିନିଷରେ ଠିକ୍ସେ ଦିଆଯାଉନାହିଁ। ଆଉ ଗତକାଲି ପିଲାମାନଙ୍କୁ ସିକ୍ୟୁରିଟି ମାରିବା ପାଇଁ ଗୋଡ଼େଇଲେ, ତାଙ୍କୁ ବି ଧମକ ଦେଇକି ଅସଭ୍ୟ ଭାଷାରେ କହିଲେ।
ଆଉ ବହୁତ ସାରା ପିଲାମାନେ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ଆମେ ଚାହୁଁଛୁ ପିଲାମାନଙ୍କର, ଯେହେତୁ ଆଜିର ଶିଶୁ କାଲିର ଭବିଷ୍ୟତ, ତ ପିଲାମାନେ କେମିତି ସେଫ୍ଟିରେ ରହିବେ, ସୁରକ୍ଷିତ ରହିବେ ଆଉ ସେମାନେ ଉଜ୍ଜଳ ଭବିଷ୍ୟତ ନେଇକି ଯେଉଁ ତାଙ୍କର ଆଶାରେ ସେମାନେ ଆସିଛନ୍ତି, ଶିଶୁ ଯତ୍ନ ଅନୁଷ୍ଠାନକୁ ଆସିଛନ୍ତି, ତ ତାଙ୍କ ଆଶା ଯେମିତି, ତାଙ୍କ ପରିବାର ଆଶା ଯେମିତି ପୂରଣ ହେବ, ସେଥିପ୍ରତି ଜିଲ୍ଲାପାଳ ସମାଧାନ ବାଟ କାଢ଼ିଲେ ଯେ କି ପିଲାମାନେ ତାଙ୍କ ଭବିଷ୍ୟତ ଗଢ଼ିପାରିବେ।